ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାରରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ର ଗୋବିନ୍ଦ ଦାସ ହଷ୍ଟେଲରୁ ନିଖୋଜ ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ସିସିଟିଭି ଫୁଟେଜ ଆଧାରକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ପିଲା ଜଣଙ୍କ ଭୋର 5ଟା ସମୟରେ ବାଡ଼ ଡେଇଁ କୁଆଡ଼େ ପଳାଇ ଯାଇଥିବା ସୂଚନା ଦେଇଛନ୍ତି। ମାତ୍ର ବିଭିନ୍ନ ଜାଗାରେ ଖୋଜାଖୋଜି କରିବା ପରେ ପିଲାଟି ନ ମିଳିବାରୁ ସ୍କୁଲ କର୍ତ୍ତୃପକ୍ଷ ପିଲାର ପରିବାରକୁ ଖବର ଦେବା ସହ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୁଁ ତ ଜାଣିଲି ସେ ପିଲାଟି 5ଟାରେ ପ୍ରାୟ ଏଠୁ ଯାଇଛି, CCTV footage ଅନୁସାରେ ଯାହା ଜଣାପଡ଼ୁଛି। ଏବଂ ତାପରେ ପରେ ଯେଉଁ ଦାୟିତ୍ୱରେ ଯେଉଁ ଅଛନ୍ତି ଆମ ନରହରି ବେହେରା, ସିଏ ତାଙ୍କ ନିଜର ସ୍କୁଟି ନେଇ ସେ ବଜାରରେ ଖୋଜିଛନ୍ତି, ଜଳେଶ୍ୱର ଷ୍ଟେସନରେ, ବସଷ୍ଟାଣ୍ଡରେ ଏବଂ ଇଭିନ୍ ଯାଇଥିଲେ ରାଜଘାଟ ଷ୍ଟେସନ, ଏପଟେ ଆପଣଙ୍କର ଅଗରୱାଲା ଛକ, ଆମ୍ବିଳି ଅଠା, ଏତିକି ବୁଲେଇ ସାରିଲା ପରେ ସେ ନ ପାଇ ମୋତେ ଖବର କରିଛନ୍ତି, ମ୍ୟାନେଜମେଣ୍ଟର ଅନ୍ୟାନ୍ୟ ଗୁରୁଜୀଙ୍କୁ ଖବର କରିଛନ୍ତି, ତାପରେ ଅନ୍ୟାନ୍ୟ ସଭ୍ୟମାନଙ୍କୁ ଖବର କରିଛନ୍ତି। ତାପରେ ମୁଁ ନିଜେ ସଭାପତିଙ୍କୁ ଜଣେଇଲି। ତାପରେ ଆମେ କ'ଣ କଲୁ ନା ଆସି ବସିଲା ପରେ ମୁଁ ଆଗ ଭାବିଲି ଯେ ପୋଲିସକୁ ଷ୍ଟେସନରେ ଖବର ଦେବି ଏବଂ ଆମ ଜଳେଶ୍ୱର ଆଉ ଆଇଆଇସିଙ୍କୁ ଆଡ୍ରେସ୍ କରିବି, ଆମେ ନିଖୋଜ ହେଇଥିବା ଗୋବିନ୍ଦ ଦାସ ନିଖୋଜ ଅଛି, ତାଙ୍କୁ ଜଣେଇଲି ଏବଂ ତା ପୂର୍ବରୁ ତା ବାପା ମାଆଙ୍କୁ ଜଣେଇବା ପାଇଁ ଗୁରୁଜୀଙ୍କୁ କହିଲି।
ସାର୍, କେତେ ପିଲା ହଷ୍ଟେଲରେ ଅଛନ୍ତି ଆପଣଙ୍କର?
ରେଗୁଲାର ହଷ୍ଟେଲ ଏମିତି ପିଲା ଅଛନ୍ତି, ମାନେ
ତଥାପି କେତେ ସଂଖ୍ୟା ହେବେ?
ପାଖାପାଖି 30।
30। ପିଲାଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି?
ରୁମରେ ଅଛନ୍ତି ପିଲାମାନେ ଆଉ ସମସ୍ତେ ସେ
ଆପଣଙ୍କର ଗେଟ୍ ନାହିଁ, ବାଉଣ୍ଡ୍ରି ନାହିଁ, ୱାଚମ୍ୟାନ୍ ନାହିଁ?
ନା, ଗୁରୁଜୀ ଜଣେ ଦାୟିତ୍ୱ ଅଛନ୍ତି, 2 ଜଣ ଟ୍ୟୁସନ୍ କରନ୍ତି, ସେମାନେ ମାନେ ରେଗୁଲାର ପଢ଼ାନ୍ତି, ସେମାନେ ରୁହନ୍ତି। ଆଉ ଗୁରୁଜୀ ନିଜେ ଜଣେ ସେଠି ଆମର ସିଏ ରୁହନ୍ତି, ପ୍ରଧାନ ଗୁରୁଜୀ ରୁହନ୍ତି, ସେମାନେ ହଷ୍ଟେଲରେ ରୁହନ୍ତି।
ତାହେଲେ ପିଲା କେମିତି ଗଲା?
ପିଲାଟି ଗେଟ୍ ଆମର ମରାଯାଇଥିଲା। ସେ ପିଲାଟି କ'ଣ କରିଛି ନା, ଏ ଶୋଇଥିବା ଅବସ୍ଥାରେ ସିଏ ଯାହା CCTV ଯାହା ଜଣାପଡ଼ିଲା, ସେ ପିଲାଟି ମାନେ ନିଜେ ଦେଖିଲେ ସବୁ ପିଲା ଶୋଇଛନ୍ତି। ଏଇଟା 4:58ର କଥା। ସେ ଉଠିକି ଆପଣ
ସକାଳ।
ସେ ଦେଇକି ଯାଇଛି।
ଖାଉଛନ୍ତି ପାଇପ୍ ଦେଇକି ଯାଇଛି।
ତ ସିସିଟିଭିର ଦାୟିତ୍ୱ ହେଉଛି କେବଳ ୱାଚ୍ କରିବା। ୱାଚମ୍ୟାନ୍ ଥିଲେ ହୁଏତ ତାକୁ ଅଟକେଇଥାନ୍ତା।
ମୁଁ ଜାଣିପାରୁନାହିଁ, ସେ ଶୋଇବା ଅବସ୍ଥା ଦେଖି ସେ ପିଲାଟି ପଳେଇଛି।
ନା, ୱାଚମ୍ୟାନ୍ର ଆବଶ୍ୟକ ନାହିଁ କି ଆପଣ ଭାବୁଛନ୍ତି?
ଆଜ୍ଞା,
ଆପଣଙ୍କ ସ୍କୁଲରେ ୱାଚମ୍ୟାନ୍ର ଆବଶ୍ୟକତା ନାହିଁ କି?
ହଁ, ୱାଚମ୍ୟାନ୍ ଦିନ ବେଳେ ଅଛନ୍ତି ଆଜ୍ଞା, ରାତିରେ
ଯେହେତୁ ହଷ୍ଟେଲ ଅଛି, ରାତିରେ ରହିବା ଉଚିତ।
ରହିବା ଉଚିତ।
ତ କର୍ତ୍ତୃପକ୍ଷଙ୍କର ଅବହେଳା ନିଶ୍ଚିତ ଭାବରେ ଅଛି।
ନା, ଆମେ ଗୁରୁଜୀମାନଙ୍କୁ ଜଗେଇଛୁ, ଗୁରୁଜୀ ଅଛନ୍ତି।
ତ ଗୁରୁଜୀମାନଙ୍କର ଅବହେଳା ନିଶ୍ଚିତ ଭାବରେ ଅଛି।
ଥିଲେ ସେଟା ଶୋଇବା ବେଳଟା ଆଜ୍ଞା ପଳେଇଛି ସେ ପିଲା। ଆମେ ତା ହଠାତ୍ କେହି ଉଠିନେ, ସଣ୍ଡେ ଥିଲା।
ସେଇଥିପାଇଁ ତ ୱାଚମ୍ୟାନ୍ ରୁହେ, ଯେତେବେଳେ ଅନ୍ୟମାନେ ଶୋଇଯାଆନ୍ତି ସିଏ ଜାଗିକି ରୁହନ୍ତି।
ଏଟା ଜାଣିନାହାନ୍ତି, ଏଟା ରବିବାର ଥିଲା ତ, ତେଣୁ କାଲି ଯେହେତୁ ୱାର୍କିଂ ଡେ ନଥିଲା।
ନା, ଆପଣଙ୍କର ଯୋଉ ଏଜୁକେସନ ଗାଇଡଲାଇନରେ ହଷ୍ଟେଲ କଲା ପରେ ଆପଣ ୱାଚମ୍ୟାନର ଆବଶ୍ୟକତା ସେଥିରେ ଅଛି, ମାନେ ରୁଲ ଅଛି ନା ନାହିଁ?
ସେମିତି ଏଟା କରାଯାଇନି, ଗୁରୁଜୀ ଜଗିଥିଲେ, ଏମିତି ଚାଲିଥିଲା ତ ସେ।
ତ ବର୍ତ୍ତମାନ ସାର୍ କ'ଣ ପଦକ୍ଷେପ ନିଆଯିବ?
ଆମର ଇଏରେ ଥାନାରେ ଇନଫର୍ମ କରିଛୁ, ବେଶୀ ହେଇଥିବାରୁ ପୁଣି ତାଙ୍କ ବାପା ମାଆଙ୍କୁ ଖବର ଦେଇଥିଲୁ। ତାପରେ ଆମର ଯେତେ କମିଟିରେ ଭାଇ ଭଉଣୀ ଅଛନ୍ତି ତାଙ୍କୁ ଆମେ ଜଣେଇଥିଲୁ। ଏଠି ଅଭିଭାବକମାନେ ଖୋଜିବାର ମାନେ ଲାଗିଛନ୍ତି। ହ୍ୱାଟ୍ସଆପ୍ରେ ଖବର ଦିଆଯାଇଛି, ଫେସବୁକ୍ରେ ଖବର ମାନେ ଦେଇଛୁ। ଯେତେ ଶିଶୁ ମନ୍ଦିର ଅଛି ଆମର ଏ ବାଲେଶ୍ୱର ଜିଲ୍ଲାରେ ସବୁ ଶିଶୁ ମନ୍ଦିରକୁ ଏବଂ ଇଭିନ୍ ବେଶୀ ଆମେ ଖବର ଦେଇଥିଲୁ ଭୋଗରାଇ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ, ତାଙ୍କର ମାନେ ସେକ୍ରେଟାରୀ, ଅନ୍ୟାନ୍ୟ ଆଚାର୍ଯ୍ୟମାନଙ୍କୁ।
ଅଭିଭାବକ ବର୍ତ୍ତମାନ ପିଲା ଡିମାଣ୍ଡ କରୁଛନ୍ତି, କ'ଣ କରିବେ?
ଆମେ ଖୋଜିବାରେ ଲାଗିଛୁ ଏବଂ ମୁଁ ମଧ୍ୟ ଅନୁରୋଧ କରୁଛି ସମସ୍ତେ ଆମର ଏଇ କାର୍ଯ୍ୟରେ ସହଯୋଗ କରନ୍ତୁ। ଆମେ ବି ବ୍ୟସ୍ତ ଅଛୁ ପିଲାଟି କେମିତି ମିଳିବ।
ମୋର ରବିବାର ଦିନ ଭୋର 5ଟା 2ରେ ଶୋଇଥିଲେ। ରବିବାର ଦିନ ଟିକେ ଡେରିରେ ଛୁଆମାନେ ଉଠନ୍ତି, ରବିବାର ଥିଲା ଦିନ। ସେଦିନ ସେ ଶୋଇଛନ୍ତି ସମସ୍ତେ ଛୁଆ, ସେ ଉଠିକି ଉପରେ ଦେଇକି ଓହ୍ଲେଇକି ପଳେଇ ଯାଇଛି, ଯାହା CC ଫୁଟେଜରୁ ଆମେ ଦେଖିଲୁ।
ୱାଚମ୍ୟାନ୍ ଅଛି ଆପଣଙ୍କ ଗେଟ୍ରେ?
ୱାଚମ୍ୟାନ୍ ଗେଟ୍ରେ ରାତିରେ ରୁହେ।
ହଷ୍ଟେଲ କରିଛନ୍ତି, ୱାଚମ୍ୟାନ୍ କାହିଁକି ରଖିନାହାନ୍ତି?
ୱାଚମ୍ୟାନ୍ ରାତିରେ ସେଇଠି ଶୁଅନ୍ତି ତ, ତେଣୁ ବାହାରେ ତ ତାଲା ରୁହେ ନା, ଉପରେ ତାଲାରେ ରୁହନ୍ତି, ସେଇଥିପାଇଁ ଦିନରେ ଯାହା ରୁହନ୍ତି, ରାତିରେ ରୁହନ୍ତି।
ତାହେଲେ ଏ ଘଟଣା ପାଇଁ ଦାୟୀ କିଏ?
କିଏ ଦାୟୀ ବୋଲି ଆପଣମାନେ ଅନୁଭବ କରିବେ, ଆମେ ଜାଣିବା ଜିନିଷ।
ୱାଚମ୍ୟାନ୍ ନାହିଁ, ଆପଣ ହଷ୍ଟେଲ କରିଛନ୍ତି, ୱାଚମ୍ୟାନ୍ ତ
ବାଉଣ୍ଡ୍ରି କମ୍ପ୍ଲିଟ୍ ନାହିଁ।
ନାଇଁ, ହଷ୍ଟେଲ ନୁହେଁ, ହଷ୍ଟେଲ ନୁହେଁ, ସେଟା କିଛି ଛୁଆ ଆସିକି ରୁହନ୍ତି ସେମିତି, ହଷ୍ଟେଲ ଆମେ କରୁ।
ରହିବା ଦରକାର, ବାଉଣ୍ଡ୍ରି ରହିବା ଦରକାର। ୱିଦାଉଟ୍ ଇଏରେ ରହୁଛନ୍ତି, ଆପଣମାନଙ୍କର ୱିଦାଉଟ୍ ପରମିସନରେ ରହୁଛନ୍ତି।
ହଁ, ସେମିତି ରହୁଛନ୍ତି ଦୂର। ହଁ, ଆମର ପରମିସନ୍, ଦୂର ଦୂରାନ୍ତରୁ ଆସିକି ଯାଇପାରନ୍ତିନି, ସେଇଠି ରହିକି କିଛି ପାଠ ପଢ଼
ହଁ, ସେଇଟାକୁ କ'ଣ କୁହାଯାଏ? ଯଦି ସ୍କୁଲ ବାଉଣ୍ଡ୍ରି ଭିତରେ ଛାତ ଉପରେ ପରିବେଶରେ ରହୁଛନ୍ତି, ସେଇଟାକୁ ହଷ୍ଟେଲ କହିବାନି, କ'ଣ କହିବା?
କହିପାରନ୍ତି, କିନ୍ତୁ ହଷ୍ଟେଲ ଆମର ସେମିତି ଛୁଆ ଦୂର ଦୂରାନ୍ତ, ସେମାନେ ଆଗ୍ରହ କରିକି ଯେ ଆମେ ଦୂର ଦୂରାନ୍ତ ରହିବୁନି, ଏଠି ରହିକି ଖାଉଛନ୍ତି।
ରକ୍ଷଣାବେକ୍ଷଣ କିଏ କରୁଛି?
କେତେ ଟଙ୍କା ଲେଖାଏଁ ନେଉଛନ୍ତି ପାର ପିଲା ହଷ୍ଟେଲରେ?
2000 ଟଙ୍କା।
କେତେ ପିଲା ଅଛନ୍ତି?
3500 ଟଙ୍କା ନେଉଛନ୍ତି ବୋଲି ସୂଚନା ଅଛି, ଆପଣ କ'ଣ କହୁଛନ୍ତି?
Per month.
2000 ଟଙ୍କା ଏବଂ ତାଙ୍କ ଚାଉଳ ରେସନ
2300 ଟଙ୍କା, 2350 ପ୍ଲସ୍ 350 ପ୍ଲସ୍ 10 କିଲୋ ଚାଉଳ।
ସେଟା ହେଲା ସ୍କୁଲ ଡ୍ୟୁ ଅଲଗା, ସ୍କୁଲ ସେଥିରେ ମିଶା ସ୍କୁଲ ଅଲଗା। ଆଉ
କେଉଁ ଶିକ୍ଷକ ସେଦିନ ଦାୟିତ୍ୱରେ ଥିଲେ?
ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ ପରେ।
କେତେ ସମୟ ପରେ ଖୋଜାଖୋଜି କଲେ?
ଆମର ଯେତେବେଳେ 6ଟା ବେଳେ ଦେଖିଛନ୍ତି ନାହିଁ, ଦେଖିଲା ପରେ ତାଙ୍କର ମାମୁଁକୁ ଫୋନ୍ କରିଛନ୍ତି। ଆଉ ମାମୁଁ କହିଛନ୍ତି ଟିକେ ଅପେକ୍ଷା କରିଯାଆନ୍ତୁ, ପାଖାପାଖି ଯଦି ଥିବ ତାପରେ ତମେ
ଥାନାରେ ଇନଫର୍ମେସନ୍ କରିଛନ୍ତି?
ଥାନାରେ।
କେତେ ସମୟ ପରେ, ଘଟଣାରେ କେତେ ସମୟ ପରେ?
2-3 ଘଣ୍ଟା ପରେ ଯେତେବେଳେ ପାଖାପାଖି ଖୋଜିଲୁ ନ ମିଳିଲା, ତାପରେ ଆମେ ଥାନାରେ।
ବର୍ତ୍ତମାନ ତ ପିଲାର ଗାର୍ଡ଼ିଆନ୍ ଏବଂ କିଛି ଲୋକ ଏଠି ଆସି ଯେଉଁ ଭାୟୋଲେସନ୍ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ସ୍ୱାଭାବିକ କଥା, ସେମାନଙ୍କର ପିଲା ହଜିଯାଇଛି, ସେମାନେ ହାଉଲିଂ କରିବା ସ୍ୱାଭାବିକ। ଏଥିରେ ଦୋଷ କାହାର ବୋଲି, ତେଣୁ ଆମେ ବି ଖୋଜୁଛୁ, ଆମର ବି ଚାରିଆଡ଼େ ସେମିତି ଖବର ଦିଆହେଇଛି, ଚେଷ୍ଟା ଚାଲିଛି ଖୋଜି, କେଉଁଠି ପିଲା ରହିଥିବ, କୁଆଡ଼େ ରାଗିକି ପଳେଇଥିବ, କ'ଣ କରିଥିବ, ଖୋଜା ଚାଲିଛି।
ତେବେ ସୂଚନା ଅନୁଯାୟୀ ପିଲାଟିର ଘର ଭୋଗରାଇ ଥାନା ହାଣ୍ଡିପଡ଼ା ଗ୍ରାମରେ। ତେଣୁ ଏହି ଘଟଣାକୁ ନେଇ ଭୋଗରାଇ ଅଞ୍ଚଳର କିଛି ଅଭିଭାବକ ଓ ସ୍ୱେଚ୍ଛାସେବୀମାନେ ଜଳେଶ୍ୱର ସରସ୍ବତୀ ଶିଶୁ ମନ୍ଦିର ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ପିଲା ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ ପ୍ରକାଶ କରିଥିଲେ।
ପୁଅ 12-13 ବର୍ଷ, ଗୋବିନ୍ଦ ଦାସ। ସେ ଏଠି ହଷ୍ଟେଲ ରହି 5 ମାସ ଧରି ରହୁଥିଲା। ରହିଲା ପରେ ପିଲାର ଯିବା ଆସିବା କରୁଥିଲେ, ଦେଖାଶୁଣା ବି ହେଉଥିଲା। ତାପରେ ସେମାନେ କାଲି ସକାଳେ ମୋତେ 8:30 ବେଳେ କଲ୍ କଲେ, ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ତୁମ ପିଲା ଯାଇଛି? ମୁଁ କହିଲି, ନାଇଁ ସାର୍, ମୋ ପିଲା ଆସିନାହିଁ। କାହିଁ, କୁଆଡ଼େ ଗଲା? ନା, ଆମେ ଜାଣିନୁ। ମୁଁ ଆପଣ ଜାଣିବେ, ମୁଁ କାହା ଜିମେଦାରୀ ଛାଡ଼ିଥିଲି? ନା, ହଁ ଯେ, ହେଲେ 6ଟା ମୁଁ ସେ ନିଖୋଜ ଅଛି, ଆମେ ଆଉ କ'ଣ କରିବୁ? ମୁଁ ତାହେଲେ ମୁଁ କାହାର ଭରସା ନେବି? ନା, ଆପଣମାନେ ଆସନ୍ତୁ, ଖୋଜାଖୋଜି କରନ୍ତୁ, ତାପରେ ଦେଖିବା କ'ଣ ହେଉଛି, ଏମିତି କହିଲେ। ସାଙ୍ଗେ ସାଙ୍ଗେ ତା ବାପା ମାମୁଁ ପଳେଇ ଆସିଲୁ। ଆଇଲା ପରେ ସାର୍ କୌଣସି ଜାଗାରେ ଆମେ ଖୋଜିଲୁ, ପିଲାକୁ ପାଇଲୁନି ସାର୍, ଆଜି ପର୍ଯ୍ୟନ୍ତ ମିଳିନି।
ସ୍କୁଲ ହେଡ଼ମାଷ୍ଟର କ'ଣ କହୁଛନ୍ତି?
ସ୍କୁଲର ହେଡ଼ମାଷ୍ଟରକୁ ଆମେ ଫୋନ୍ କରିଥିଲୁ। ଫୋନ୍ କଲା ପରେ ସେ ମୋ ଫୋନ୍ ରିସିଭ୍ କରିନଥିଲେ। 3ଟା ବେଳେ ଯାଇକି ଫୋନ୍ ରିସିଭ୍ କଲେ। ମୁଁ କହିଲି, ସାର୍, ଆପଣ ଟିକେ ଜଲ୍ଦି ଆସନ୍ତୁ। ନା, ମୋତେ ଘଣ୍ଟେ 20 ମିନିଟ୍ ବା ଦେଢ଼ ଘଣ୍ଟା ଲାଗିବ। ମୁଁ କହିଲି, ମୋ ପିଲା 6ଟାରୁ ହଜିଲାନି, ମୁଁ କ'ଣ ୱେଟ୍ କରିପାରିବି ମା ହେଇକି? କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି।
କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି, ହଷ୍ଟେଲର ଟିଚର ବା କୌଣସି ସାଙ୍ଗସାଥିର ପିଲାର ମୋର ସେମିତି ନାହିଁ। ହଷ୍ଟେଲ ଟିଚର ମାନେ କହୁଛନ୍ତି ଟର୍ଚର ପିଲା ସେମିତି କରିଥିବେ ବା ଯେକୌଣସି କିଛି ହେଇଥିବ, ନହେଲେ ମୋ ପିଲା ସେମିତି ନୁହେଁ ଯେ ବାଡ଼ରେ ହେଇ ଚାଲିଯିବ କି ଇଏ କରିବ। ମୁଁ ଜାଣିନି ଯେମିତି କହୁ 2 ଦିନ ପୂର୍ବରୁ ମୁଁ କଥା ହେଇଥିଲି, ମୁଁ କ'ଣ ଆଉ ଜାଣିଛି ସେମାନେ କ'ଣ କରୁଛନ୍ତି?
ଥାନାରେ ଆଶ୍ରୟ ନେଇଥିଲେ?
ଥାନାର ଆଶ୍ରୟ କାଲି ଆମେ ଉପରଓଳି ନେଇଥିଲୁ, 5ଟା କେତେରେ ନେଇଥିଲୁ। ସେମାନେ କହିଲେ ଯେ ଆମ ହିସାବରେ ଆମେ ତଦନ୍ତ କରିଚାଲିଛୁ, ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ସେମାନେ ତାଙ୍କର କହିବା କଥା କହୁଛନ୍ତି, କାହିଁ ଏତେ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ହେଇନାହିଁ। ମୋତେ ତାଙ୍କ ଶିଶୁ ମନ୍ଦିର ଟିଚର ମାନେ କହିଥିଲେ ଯେ ଆଜି ସକାଳେ ସୁଦ୍ଧା ପିଲା ନିଶ୍ଚୟ ଭାବରେ ବିଦ୍ୟାଳୟକୁ ପହଞ୍ଚି ପାରିବ, ଆପଣ ୱେଟ୍ କରନ୍ତୁ। ମୁଁ ୱେଟ୍ କଲି, ଆସିକି ପଚାରିଲି, ତାପରେ କହିଲି ଯେ ମୁଁ କ'ଣ କରିବି, ପିଲା ତ ଆସିନାହିଁ, ତମେ ବି ଖୋଜୁଛ, ଆମେ ବି ଖୋଜୁଛେ, କ'ଣ କରିବୁ? ମୋର କିଛି ନାହିଁ ସାର୍, ମୋର କେବଳ ମୋ ପିଲା ଦରକାର।
ତେବେ ପିଲାଟି ହଷ୍ଟେଲ ଛାଡ଼ି ପଳାଇବା ପଛରେ ପ୍ରକୃତ ରହସ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।